ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ଟି.ଗଣ୍ଡପାଲି ଉଚ୍ଚ ବିଦ୍ୟାଳୟଠାରେ ଶାରୀରିକ ଶିକ୍ଷକ ସଂଘ ତରଫରୁ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରଧାନ ଶିକ୍ଷକ ଭରତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ଶାରୀରିକ ଶିକ୍ଷକ ସଂଘ ସଭାପତି ସଚ୍ଚିଦାନନ୍ଦ ପ୍ରଧାନ, ପୂର୍ବତନ ସମ୍ପାଦକ ସୁରେଶ ପ୍ରଧାନ, ବିଶିକେଶନ ମେହେର ଓ ଲିଙ୍ଗରାଜ ଖମାରୀ ମଞ୍ଚାସୀନ ଥିଲେ। ବିଦାୟୀ ପହଣ୍ଡି ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସରୋଜ ପୁରୋହିତ ଏବଂ ସାଇପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଟିଆଇ ଅମୂଲ୍ୟ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ସେମାନଙ୍କର ସ୍ମୃତିଚାରଣ ପୂର୍ବକ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀ ଶଙ୍କର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ଦଶରଥ ଗଡ଼ତିଆ, ବିଶ୍ୱମ୍ବର ପ୍ରଧାନ, ଗଜାନନ ସାହୁ, ହୃଦମଣି ସାହୁ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କ୍ରୀଡ଼ା ସଂଘର ସଦସ୍ୟ ଓ ସ୍ଥାନୀୟ ହାଇସ୍କୁଲର ଶିକ୍ଷକଗଣ ସହଯୋଗ କରିଥିଲେ। ଶେଷରେ ମକରଧ୍ୱଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମନା କରିଦେନି କେବେ ହେଲେ ବି ବ୍ଲକର କିଛି ଦାୟିତ୍ୱ ନେବାକୁ କ୍ରୀଡ଼ା କ୍ଷେତ୍ରରେ ମନା କରିନି। ଏଇଟା ପ୍ରଥମ ମୋର ଅନୁରୋଧ। ଏବଂ ଦ୍ୱିତୀୟ ଅନୁରୋଧ ହେଲା ଯେ ନିଜ କ୍ରୀଡ଼ା ଶିକ୍ଷକ ଜୀବନରେ ପହେଲା ଆଉ ପଦେ କହିବି ଯେ ଗୋଟିଏ କଥା ଆଜି ଏଠାରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ, ପ୍ରଧାନ ଆଜ୍ଞା ବି ସ୍ୱୀକାର କରିବାକୁ ବାଧ୍ୟ। ସେଇଟା ହେଲା ଯେ ମୋ ଜୀବନରେ ଆସିଥିବା ଅନେକ ଘଟଣା, କ୍ରୀଡ଼ା କ୍ଷେତ୍ର ଘଟଣା ହଉ, ବ୍ୟକ୍ତିଗତ ଘଟଣା ହଉ, ଏଇ ବିଜେପୁରର ପିଟି ଏବଂ ପିଟିଆଇ ସଂଘ, ଆମେ ଅଛୁ ଆପଣଙ୍କର ପଛରେ। ଆପଣମାନେ ଯେଉଁ ପରାମର୍ଶ, ଯେଉଁ ଯାହା ଦରକାର ବା ଯେତେବେଳେ ଯେଉଁ ସ୍କୁଲକୁ ବି ଯଦି ଆମକୁ କିଛି କାରଣ ପାଇଁ ଡକା ହେବ, ଆମେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ। ଏଇଟା ଆପଣମାନଙ୍କୁ ଆମର।
କାଟନ୍ତୁ ଦିନ, ଏ କି ହେଲା, ଏ କି ହେଲା, ଏ ଦିନ କାହିଁକି ଆସିଲା? ଏ କି ହେଲା, ଏ କି ହେଲା, ଏ ଦିନ କାହିଁକି ଆସିଲା?
ମୁଁ ହୃଦମଣି ସାହୁ, ପିଟିଆଇ, ପହଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପହଣ୍ଡି, ବିଜେପୁର ବ୍ଲକ। ଆଜି ଆମ ପିଟିଆଇ ସଂଘ ଏବଂ ପିଇଟି ସଂଘ ତରଫରୁ ଶ୍ରୀମାନ ସରୋଜ ପୁରୋହିତ, ପିଇଟି, ପହଣ୍ଡି ହାଇସ୍କୁଲ ଏବଂ ପିଟିଆଇ ଅମୂଲ୍ୟ ପ୍ରଧାନ, ସାଇପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦୁଇ ଜଣ ଅବସର ପରେ ତାଙ୍କୁ ଏକ ସମୟରେ ବିଦାୟ ସମ୍ବର୍ଦ୍ଧନା ଆମ ପିଇଟି ଏବଂ ପିଟିଆଇ ସଂଘ ତରଫରୁ ଦିଆଯାଉଛି। ଏବଂ ସରୋଜ ପୁରୋହିତ ଜଣେ ଦକ୍ଷ ପିଇଟି ଥିଲେ। ତାଙ୍କର ପିଲା ସବୁବେଳେ କବାଡ଼ି ଏବଂ ଏଥଲେଟିକ୍ରେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ଖେଳିବା ସୁଯୋଗ ପାଇଛନ୍ତି। ତାଙ୍କର ସ୍ଥାନ ଏବେ ସେ ଅବସର ନେଲା ପରେ ଆମ ବିଜେପୁର ବ୍ଲକରେ ତାଙ୍କର ସ୍ଥାନ ପୂରଣ କରିବା ଅସମ୍ଭବ ମନେ ହୁଏ। ଅମୂଲ୍ୟ ଜଣେ ଶାନ୍ତଶିଷ୍ଟ, ସରଳ ଏବଂ ଭଲ ଖେଳ ଶିକ୍ଷକ ଥିଲେ। ତେଣୁ ଆମ ପିଟିଆଇ ସଂଘ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଏହା ଏକ ଉଚ୍ଚ ପ୍ରଶଂସନୀୟ ପଦକ୍ଷେପ ବୋଲି ମନେ ହୁଏ। ତାଙ୍କର ଅବସରକାଳୀନ ସମୟ ଭଗବାନ କୃପାରୁ ଭଲରେ କଟୁ, ଏହି କାମନା ଆମେ କରୁଛୁ।
ମୁଁ ସରୋଜ କୁମାର ପୁରୋହିତ, କ୍ରୀଡ଼ା ଶିକ୍ଷକ, ପହଣ୍ଡି ଉଚ୍ଚ ବିଦ୍ୟାଳୟର ଦୀର୍ଘ 40 ବର୍ଷ କ୍ରୀଡ଼ା ଶିକ୍ଷକ ଭାବରେ ରହିବା ପରେ ଜୁନ୍ 30 ତାରିଖ ମୋର ଅବସରକାଳୀନ ବିଦାୟ ସଭା ଥିଲା ଏବଂ ଆଜି ଆମ ବିଜେପୁର ବ୍ଲକର ପିଟି ଏବଂ ପିଟିଆଇ ମୋର ବନ୍ଧୁମାନଙ୍କ ଦ୍ୱାରା ଟି.ଗଣ୍ଡପାଲି ଉଚ୍ଚ ବିଦ୍ୟାଳୟରେ ଆମର ବ୍ଲକ ସ୍ତରୀୟ ଦୁଇ ଜଣ କ୍ରୀଡ଼ା ଶିକ୍ଷକଙ୍କୁ ଅମୂଲ୍ୟ ସାର୍ ଏବଂ ମୋତେ ଆଜି ଉତ୍ସାହ ଉଦ୍ଦୀପନା ସହିତ ଅବସରକାଳୀନ ବିଦାୟ ସଭା ଅନୁଷ୍ଠିତ କରିଥିଲେ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ବିଜେପୁର ବ୍ଲକର କ୍ରୀଡ଼ା ଶିକ୍ଷକ ଭାଇମାନଙ୍କୁ ଗୋଟିଏ ଆହ୍ୱାନ ଦେବି ଯେ ମୋର ଅଭିଜ୍ଞତାରେ ମୁଁ ଯାହା ଜାଣିପାରିଛି ଯେ ସର୍ବପ୍ରଥମେ ଯେଉଁ ଆମର ଛାତ୍ରଛାତ୍ରୀମାନେ ସ୍କୁଲକୁ ପ୍ରବେଶ କରିବେ, ସେମାନଙ୍କର ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରତିଟି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ନାଚ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଚିହ୍ନଟ କରିବା ପାଇଁ ଇଣ୍ଟର କ୍ଲାସ୍, ତାର ପରେ ପରେ ସବୁ କ୍ଲାସ୍କୁ ନେଇକରି ଇଣ୍ଟରମୁରାଲ ମାଧ୍ୟମରେ ପ୍ରତିଭା ଚିହ୍ନଟ କରି ଖେଳ କସରତର ଯେଉଁମାନେ ଟିକେ ତାଙ୍କର ଗୁଣ ଥିବ, ସେମାନଙ୍କୁ ନେଇକରି ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବା ଦ୍ୱାରା ମୁଁ ଯେଉଁ 40 ବର୍ଷ ସଫଳତା ପାଇଛି, ତାହା ବହୁତ ପରିଶ୍ରମର କଥା। ତେଣୁକରି ଆଜି ମୋ ସ୍କୁଲରୁ, ପହଣ୍ଡି ହାଇସ୍କୁଲରୁ ମୁଖ୍ୟତଃ ମୋର ସବୁ କ୍ଷେତ୍ରରେ ମୁଁ କାର୍ଯ୍ୟ କରୁଥିଲେ ମଧ୍ୟ, ସବୁ ଖେଳ ଖେଳୁଥିଲେ ମଧ୍ୟ ମୋର ପ୍ରିୟ ଥିଲା କବାଡ଼ି ଏବଂ ରାଜ୍ୟସ୍ତରୀୟ ମୁଁ ରେଫରି ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। ଏବଂ ଗର୍ବ ଲାଗେ ଯେ ଏଇ ପହଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବାଳିକା କବାଡ଼ିରେ କ୍ୟାପ୍ଟେନ୍ ସ୍ଥାନ ମଧ୍ୟ ହାସଲ କରିପାରିଥିଲେ ଏବଂ ଯେତେବେଳେ ରାଜୀବ ଗାନ୍ଧୀ ଖେଳ ଚାଲିଥିଲା, ସେତେବେଳେ ମୁଁ ଆମ ସ୍କୁଲର ଟିମ୍, ପୁରା ଟିମ୍ ଯାଇକରି ଆମର୍ ବାଲେଶ୍ୱରରେ, ଭଦ୍ରକରେ, ପୁରୀରେ 12 12 ଜଣ ସେମାନଙ୍କର ଉତ୍କୃଷ୍ଟ କବାଡ଼ି ପ୍ରତିପାଦନ କରିପାରିଥିଲେ। ଏବଂ ଗର୍ବର ସହିତ କହିବି, ଏଥଲେଟିକ୍ରେ ମଧ୍ୟ ଆମ ସ୍କୁଲର ତିନି ଜଣ ଝିଅ, ଆମ ରଶ୍ମି ପଟେଲ, ଯଶୋଦା ଏବଂ ଆମର ବର୍ଗେ ମମତା, ଏଇମାନଙ୍କର କବାଡ଼ି ଖେଳରେ ଆଜି ଆମ ସ୍କୁଲ ଗୌରବାନ୍ୱିତ ହେଇଛି। ତେଣୁକରି ମୁଁ ଆହ୍ୱାନ ଦେବି ଆମ ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ବିଜେପୁର ବ୍ଲକର ଯେ ସେମାନେ ତାଙ୍କର ସମୟ ଉପଯୋଗ କରି ଆମ ଯେଉଁ ସ୍କୁଲରେ ଆମକୁ ଯେଉଁ ଟାଇମ୍ ଟିକେ ମିଳୁଛି, ସେମାନେ ସେଇଟାକୁ ଗୁରୁତ୍ୱ ଦେଇ ଆମ ସ୍କୁଲର ଉନ୍ନତି ପାଇଁ, କ୍ରୀଡ଼ା କ୍ଷେତ୍ରର ଉନ୍ନତି ପାଇଁ ଆରମ୍ଭ କରନ୍ତୁ ପରିଶ୍ରମ, ଯେଉଁଟାକି ସଫଳତା ଆପେ ଆପେ ମିଳିବ। ଏବଂ ମୁଁ ଆଜିକାର ଏଇ କାର୍ଯ୍ୟକ୍ରମର ଶ୍ରେୟ ଆଜି ଆମର ଯେଉଁ ଏକତାର ପ୍ରତୀକ ପିଟି ଏବଂ ପିଟିଆଇ ସଂଘ ବିଜେପୁର ବ୍ଲକରେ ଦୃଢ଼ ଭାବରେ କାର୍ଯ୍ୟ କରୁଛି, ଏଇଟାକୁ ଆଜି ଆମେ ପ୍ରତିପାଦନ କରିପାରୁଛୁ ଯେ ଆମ ବିଜେପୁର ବ୍ଲକର ଏକତା ଦୃଢ଼ ଅଛି ଏବଂ ଭାଇଚାରା ଅଛି, ଶିଷ୍ଟାଚାର ଅଛି, ସହନଶୀଳତା ଅଛି। ଏଣୁକରି ଆମର ବ୍ଲକରେ ପ୍ରତିଟି କ୍ଷେତ୍ରରେ ଆଗେଇ ଚାଲିଛି। ମୁଁ ସ୍ମରଣ କରିବା ଦେବାକୁ ଚାହେଁ ଯେ ଏଇଟାକୁ ଉଚିତ ମାର୍ଗରେ ଯେତେବେଳେ ସୁରେନ୍ଦ୍ର ପ୍ରଧାନ ସେକ୍ରେଟାରୀ ଥିଲେ, ତାକୁ ବହୁତ କଷ୍ଟ ସ୍ୱୀକାର କରି ଏ ବିଜେପୁର ବ୍ଲକକୁ ଏବଂ ତାର ମୁଖ୍ୟ ସାରଥୀ ମୁଁ ଥିଲି ଏବଂ ଅନ୍ୟାନ୍ୟ କ୍ରୀଡ଼ା ବନ୍ଧୁମାନଙ୍କର ସହଯୋଗରେ, କ୍ରୀଡ଼ା ଶିକ୍ଷକର ସହଯୋଗରେ ବିଜେପୁର ଏକ ଆଦର୍ଶ କ୍ରୀଡ଼ା ବ୍ଲକରେ ପରିଣତ ହୋଇପାରିଥିଲା। ଏବଂ ମୋର ସଫଳତା ଭିତରେ ମୁଁ 2015ରେ ଆମ ସ୍କୁଲରେ ଗୋଟେ ଜିଲ୍ଲାସ୍ତରୀୟ JRC camp ଅନୁଷ୍ଠିତ କରିପାରିଥିବାରୁ ଏବଂ ସମସ୍ତ ଶିକ୍ଷକ ବନ୍ଧୁ ସାହାଯ୍ୟ କରିଥିବାରୁ PTI PT ଭାଇ ଭଉଣୀ ଆଜି ବି ସେଇଟା ଚର୍ଚ୍ଚାର ବିଷୟ ହୋଇ ରହିଛି। ତେଣୁକରି ମୁଁ ନିଜକୁ ଗର୍ବ ଅନୁଭବ କରିଛି। ଏବଂ ଶେଷରେ ଏତିକି ବାର୍ତ୍ତା ଦେବି ଯେ ସର୍ବପ୍ରଥମେ ଏହି ଏକତାକୁ ବଜାଇ ରଖିବା ପାଇଁ ଆମର ସଚିଦାନନ୍ଦ ପ୍ରଧାନ, ସଭାପତି ବ୍ଲକ କ୍ରୀଡ଼ା ସଂଘ, ଏବଂ ସେକ୍ରେଟାରୀ ଆମର ଭବାନୀ ଶଙ୍କର ସାହୁଙ୍କ ନେତୃତ୍ୱରେ ଆଗେଇ ଚାଲୁ ଏବଂ PTI ସଂଘର ଦକ୍ଷ PT ଆମର ହୃଦୟ ସାର୍, ହରେକୃଷ୍ଣ ସାର୍ ଏମାନଙ୍କ ନେତୃତ୍ୱରେ ଆଜି ବିଜେପୁର ବ୍ଲକ ଆଗାମୀ ଦିନରେ ଆଶୀର୍ବାଦ ଆମେ କରୁଛୁ, ଆମେ ଶୁଭକାମନା ଜଣାଉଛୁ ଯେ ଏଇ ବ୍ଲକଟି କ୍ରୀଡ଼ା ଜଗତରେ ପୁଣି ବରଗଡ଼ ଜିଲ୍ଲାରେ ଚର୍ଚ୍ଚିତ ବ୍ଲକ ହେଉ। ଏବଂ ସବୁଠାରୁ ବିଶେଷ ଆକର୍ଷଣୀୟ ଜିନିଷ ହେଲା ଯେ ଆମେ ବିଜେପୁର ବ୍ଲକରେ ଯେତେବେଳେ ବି ଯେଉଁ ବିଓ ସାର୍ମାନଙ୍କୁ ପାଉଁ, ଆମକୁ ସବୁବେଳେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଏବଂ ଆଜି ବି ମଧ୍ୟ ଯେଉଁ ମେହେର ବାବୁ ଆମର ବିଓ ଅଛନ୍ତି, ମୁଁ ତାଙ୍କୁ ଆମର ଛାତ୍ର ହେଲେ ମଧ୍ୟ ତାଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଏ ବିଜେପୁର ବ୍ଲକରେ ଯାହା କିଛି କ୍ରୀଡ଼ା କ୍ଷେତ୍ରରେ ପିଟି ଏବଂ ପିଟି ମାନଙ୍କୁ ସାହାଯ୍ୟ ଦରକାର, ସହଯୋଗ ଦରକାର, ସେ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଏଥିପାଇଁ ମୁଁ ଆମର ମେହେର ବିଓକୁ ମୋ ଛାତ୍ର ହିସାବରେ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କର ପିଟି ଏବଂ ପିଟିଆଇମାନଙ୍କୁ ଅନୁରୋଧ କରୁଛି ଯେ ଅବସରପ୍ରାପ୍ତ ପିଟି ପିଟିଆଇମାନଙ୍କର ସବୁବେଳେ ପରାମର୍ଶ ନେଇକି ସେମାନେ ଆଗକୁ ଯାଆନ୍ତୁ ଏବଂ ବ୍ଲକକୁ ଏକ ସଫଳ କ୍ରୀଡ଼ା ବ୍ଲକ ରୂପେ ପରିଣତ କରନ୍ତୁ। ଏହା ହିଁ ମୋର ଶୁଭକାମନା।